ବ୍ରେକ୍ ପରେ ସ୍ୱାଗତ। ମହାବିଷୁବ ସଂକ୍ରାନ୍ତି ପାଇଁ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଏହି ସମୟରେ ମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଖାସ୍ କରି ସାଂସ୍କୃତିକ ନଗରୀ କଟକର ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ସହରର ସର୍ବପୁରାତନ ପୀଠ ବିଡ଼ାନାସୀର ମା ଭୁଆଶୁଣୀ ପୀଠରେ ମାଙ୍କ ମେରୁଯାତ୍ରା ବା ଝାମୁଯାତ୍ରା ସହିତ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଛି। ମାନସିକଧାରୀମାନେ ସ୍ଥାନୀୟ ମହାନଦୀରେ ସ୍ନାନ କରି ପୀଠରେ ଥିବା ଝାମୁରେ ଚାଲିଥିଲେ। ଝାମୁଯାତ୍ରାକୁ ଦେଖିବା ଲାଗି ବିପୁଳ ଜନସମାଗମ ହୋଇଥିଲା। ଏହି ସମୟରେ ହୁଳୁହୁଳି, ହରିବୋଲ ଧ୍ୱନିରେ ଫାଟି ପଡୁଥିଲା ସାରା ପରିବେଶ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ସ୍ଥାନରେ ଆଡମ୍ବର ସହକାରେ ପାଳିତ ହୋଇଥିଲା ଝାମୁଯାତ୍ରା। ତେବେ ଏହି ପୀଠରେ ଅନେକ କିମ୍ବଦନ୍ତୀ ଥିବାବେଳେ ମା ଭୁଆଶୁଣୀଠାରେ ବିରାଜମାନ ହୋଇଛନ୍ତି। ମାଙ୍କ ନିକଟରେ ମାନସିକ କଲେ ନିଶ୍ଚିତ ପୂରଣ ହୁଏ ବୋଲି ରହିଛି ବିଶ୍ୱାସ। ଝାମୁଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କର ସମାଗମ ହୋଇଥାଏ।
ମୋ ନାଁ ଜାନକୀ ବଲ୍ଲଭ, ମୋ ଡାକ ନାଁ ବାବୁ। ଆମ ଘର ଏ ବିଡ଼ାନାସୀ ଗ୍ରାମ, ଆମେ ଏଠିକାର ଅଧିବାସୀ। ଏ ମାଆଙ୍କର ବହୁ ଆଜି ରହିଛି ମାଆଙ୍କର ଏକ ବାର, ଯାହାକୁ ଆମର ଯେଉଁ ଝାମୁର ପୂର୍ବ ଦିନ କୁହନ୍ତି ସଂକ୍ରାନ୍ତିର। ଆଜି ଆମର ମାଆଙ୍କର ସକାଳୁ ଆମ ଘର ମାଆଙ୍କ ଚଣ୍ଡୀପାଠ ହୋଇଥିଲା, ମାଆଙ୍କୁ ବେଶ କରାହେଲା, ଭଗବତୀ ବେଶ, ପଣା ଲାଗି କରାହେଲା। ଏବେ ହୋମ ସରିଛି। ନଦୀରୁ ଏବେ ପ୍ରଥମ ଥର ଯେଉଁ ଗାଧୁଆ ହେଇ ଆସିଛନ୍ତି, ଏବେ ନଦୀକି ଯିବେ। ଆଉ କାଳେ ସେ ସବୁ ପାଟ ଆସି ଏବେ ଅଗ୍ନି ସଂଯୋଗ ହେଇଗଲାଣି। ଆ ପରେ ପରେ ସମସ୍ତେ ଝାମୁ ଚାଲିବେ।
ଆଚ୍ଛା, ଆସନ୍ତାକାଲି ତ ଚାରିଆଡ଼େ ଝାମୁ ଚାଲେ?
ଆଜ୍ଞା।
କିନ୍ତୁ ଆଜି ଏଠି କାହିଁକି ଝାମୁ ଚାଲନ୍ତି?
ଏଇ ହେଉଛନ୍ତି ଆଦ୍ୟା ଦେବୀ, ଯାହାକୁ ଭୂଦେବୀ କହୁଛନ୍ତି, ଭୁଆଶୁଣୀ। ଏ ହେଉଛନ୍ତି ପ୍ରଥମ ଦେବୀ। ତେଣୁକରି ମଙ୍ଗଳା ମା ଆଉ ଭଟ୍ଟାରିକା ଏମିତି ଯେଉଁମାନେ ସବୁ ଦେବୀ, ମୂଳ ଦେବୀ, ପୀଠ ଦେବୀ ଅଛନ୍ତି, ସେମାନଙ୍କର ସବୁ ପୂର୍ବ ଦିନରେ ଚାଲନ୍ତି। ଆଉ ମେରୁ ଦିନ, ଯାହାକୁ ଝାମୁର ପୂର୍ବ ଦିନ। ଆଉ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ସଂକ୍ରାନ୍ତିରେ କରନ୍ତି।
ମୋ ନାଁ ନିବେଦିତା ମିଶ୍ର। ହଁ, ମୁଁ ଏଇଠି 15 ବର୍ଷ ହେଲା ଆସୁଛି, ମାଙ୍କର ସେବା କରି ଚାଲିଛି। କିନ୍ତୁ ବହୁତ ତାଙ୍କର ମହିମା ଅଛି, ତାଙ୍କର ସେବା କରି ଆମେ ଚାଲିଛୁ, ଆହୁରି କରି ଚାଲିଥିବୁ। ଆଉ ମାଙ୍କର ବହୁତ ମହିମା, ତାଙ୍କ ମହିମା ଆଉ କହି ନ ସରେ। ତାଙ୍କର ଆମେ ମାଙ୍କୁ ଡାକିଲା ମାନେ ସିଏ ଓ କରନ୍ତି। ଏଇଟା ଆମର, ମୁଁ ନିଜେ ବି ପରୀକ୍ଷା କରିଛି, ମାଙ୍କର ପରୀକ୍ଷା ଆମେ କରିଛୁ। ମୁଁ ଯେତେବେଳେ ମୋ ମାଙ୍କୁ ଡାକିଛି, ସିଏ ମୋ ଡାକ ନିଶ୍ଚୟ ଶୁଣିଛନ୍ତି। ଆଉ ଏମିତି ବି ଆମେ କିଏ ବି ଆସନ୍ତି, ଭକ୍ତମାନେ ଆସନ୍ତି, ତାଙ୍କୁ ବି ଆମେ କହୁ, ଆସ ମାଙ୍କର ସେବାରେ ରୁହ, ମାଙ୍କୁ ଡାକ, ସିଏ ନିଶ୍ଚୟ ତମକୁ ଇଏ ଶୁଣିବେ। ସେ ନିଶ୍ଚୟ ଶୁଣିଛନ୍ତି। ଆମେ ଏଇଟା ମୁଁ ନିଜେ ପରୀକ୍ଷା ବି ନିଜେ ମୁଁ କରିଛି ମାଙ୍କର। ମୁଁ ଯେତେବେଳେ ମାଙ୍କୁ ଡାକିଛି, ସିଏ ଡାକିଲା ମାନେ ଓ କରିଛନ୍ତି।
ମୋ ନାଁ ଆଜ୍ଞା ପ୍ରମୋଦ ବେହେରା, ଘର ହେଉଛି ମୋର ଗ୍ରାମ ଗୋଡ଼ିସାହି।
ଆଚ୍ଛା, ଏଇ ଯୋଉ ଭୁଆଶୁଣୀ ପୀଠ କେତେ ବର୍ଷର ପରମ୍ପରା ରହିଛି?
ଏଇଟା ଆଜ୍ଞା ଯୁଗାଦି ପୀଠ। ଏଠି 10 ବର୍ଷ ହେଲା ମାଆଙ୍କର ଅନୁଷ୍ଠାନ ହେଇ ଆସୁଛି 2015ରୁ।
ଯୋଉ ଆଜି ମାଙ୍କର ଝାମୁ ଯାତ୍ରା ଆରମ୍ଭ ହେଇଛି, କଣ ତା ଉପରେ?
ଏ ମାଆଙ୍କ, ମା ଭଗବତୀଙ୍କର, ମା ଭୁଆଶୁଣୀଙ୍କର ଏ ଶକ୍ତି ଆମର ଆଜ୍ଞା ଗୋଟିଏ ଗୋଟିଏ ଶକ୍ତି। ଇଏ ଅଗ୍ନି ପରୀକ୍ଷା, ଇଏ ହେଉଛି ମା ଦୟାମୟୀ, କରୁଣାମୟୀର କରୁଣା। ଇଏ ଅଲୌକିକ ଜିନିଷର ଶକ୍ତି। ଆମେ ନରଲୋକ ତା ବିଷୟରେ କ'ଣ ବି କହିବୁ? ଯାହାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହାର ମାୟା କହିପାରିନାହାନ୍ତି, ଆମେ କ'ଣ ତାକୁ କହିବୁ? ଇଏ ହେଉଛନ୍ତି ମହାମାୟା, ଯୋଗମାୟା, ଆଦ୍ୟାଶକ୍ତି ଭଗବତୀ। ଇଏ ହେଉଛି ବାଣପୁର ବାସିନୀ, ତାଙ୍କର ବୀଜସ୍ଥଳୀ ହେଉଛି ବାଣପୁର। ଏ ମାଆର ଆଜ୍ଞା ସତ୍ତ୍ୱେ ଏ ଅନୁଷ୍ଠାନ ହେଉଛି। ଏ ମାଆର ଦୟା ନହେଲେ ଏ ଅନୁଷ୍ଠାନ ଅଗ୍ନି ପରୀକ୍ଷା ହେଇପାରିବନି। ଏ ମାଆର କରୁଣା ଦରକାର। ଏ ସର୍ବଭକ୍ତମାନଙ୍କୁ ସେ ଆଶୀର୍ବାଦ କରିବେ। ସେଇଥିରୁ ମା ବାରିବାସୁଣୀଙ୍କର ମଧ୍ୟ ଆଶୀର୍ବାଦ, ଏସବୁ ଭକ୍ତମାନଙ୍କର ମଧ୍ୟ ଆଶୀର୍ବାଦରୁ ଏ ଭକ୍ତମାନେ ଉଦ୍ଧାର ହେବେ ଅଗ୍ନିରୁ।
ଆଚ୍ଛା, ଏମିତି କିଛି ନୀତିକାନ୍ତି ରହିଛି ମାଙ୍କର?
ଆଜ୍ଞା, ବହୁତ ବହୁତ ନୀତିକାନ୍ତି ଅଛି ଆର ଆଜ୍ଞା। ଏ ଦଣ୍ଡଯାତ୍ରା ଆଜ୍ଞା, ଏ ବହୁତ ଦଣ୍ଡ କଷ୍ଟ କରିବାକୁ ପଡ଼ିବ, ଶରୀରକୁ ବହୁତ କଷ୍ଟ ଦେବାକୁ ପଡ଼ିବ, ଅନାହାରରେ ରହିବାକୁ ପଡ଼ିବ, ଜଳ ତୁଳସୀ ସବୁ ଛାଡ଼ିବାକୁ ପଡ଼ିବ, ତାପରେ ଯାଇ ମାଆର ଆଶୀର୍ବାଦ ମିଳିବ ଆଜ୍ଞା।
ମାନସିକଧାରୀ ମାନେ କେମିତି?
ମାନସିକଧାରୀ ମାନେ ଯିଏ ମାନସିକ କରି ମା ପାଖରେ ରହିବ, କୌଣସି ରୋଗ ବାଗ ହେଇଛି, କୌଣସି ଅସୁବିଧା ହେଇଛି, ମା ପାଖରେ ନିଷ୍ଠା କାଷ୍ଠା ରହିଲେ ମା ତାର ମନସ୍କାମନା ନିଶ୍ଚିତ ପୂରଣ କରିବେ।
ତେବେ ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଥିବା ବେଳେ ତା ପୂର୍ବଦିନ ଏହି ପୀଠରେ ଝାମୁଯାତ୍ରା ହେବାର ପୁରୁଣା ପ୍ରଥା ରହିଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପାନୀୟ ଜଳ ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର ଜାନକୀ ବଲ୍ଲଭ ବେହେରା, କୁନ୍ଦନ ବେହେରା, ମୁଖ୍ୟ ପୂଜକ ଅରବିନ୍ଦ ଦାସଙ୍କ ସମେତ ପୀଠର କର୍ମକର୍ତ୍ତା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଝାମୁଯାତ୍ରା ଶେଷ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏମ୍ଟିଭି।